युद्ध के मैदान में हम उतरते हैं, इस चक्रव्यूह में उतरते हैं, तो अभिमन्यु की तरह नहीं, अर्जुन की प्रिपरेशन के साथ उतरना है कि हमें पता होना चाहिए कि इससे बाहर कैसे निकले।
ମନରେ ରହିଛି ଅଦମ୍ୟ ଇଚ୍ଛା। ଯେଉଁ ବୟସରେ ଦେଶ କ'ଣ ବୁଝିବାକୁ ସମୟ ଲାଗେ, ସେହି ବୟସରେ ସେ ହୋଇଛନ୍ତି ସର୍ବକନିଷ୍ଠ ଭାରତୀୟ ପୁଲିସ ସେବା ଅଧିକାରୀ। ଗରୀବ ପରିବାରରେ ଜନ୍ମ ହୋଇ ବି ନିଜ ସାମର୍ଥ୍ୟ ବଳରେ ସେ ଆଜି ପାଲଟିଛନ୍ତି ଦେଶ ପାଇଁ ଏକ ଉଦାହରଣ। ଆଉ ଏବେ ଯୁବପିଢୀଙ୍କ ପାଇଁ ସେ ପାଲଟିଛନ୍ତି ଇନ୍ସପିରେସନ। ତେବେ କିଏ ସେହି ୟଙ୍ଗ ଆଇକନିକ୍ ଅଫିସର ଏବଂ ତାଙ୍କ ବିଷୟରେ କ'ଣ ସବୁ ଜଣା ଅଜଣା କଥା ରହିଛି, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
जब भी आपको लगे कि आपके पास कोई ऑप्शन नहीं है, तब एक चीज आप अपने दिमाग में लाइएगा कि यही मोमेंट है जहां से आपकी तकदीर बदलने वाली है।
ଗୁଜରାଟର ସଫିନ ହସନ ମାତ୍ର 22 ବର୍ଷରେ 2017 ମସିହାରେ ୟୁପିଏସ୍ସି ପରୀକ୍ଷାରେ 517 ର୍ୟାଙ୍କରେ ସଫଳତା ପାଆନ୍ତି ସେ। ଦେଶର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ସଫଳତା ପାଇବା ପରେ ସଫିନ ଆଇପିଏସ୍ ଅଫିସର ଭାବେ ଜାମନଗରରେ ନିଯୁକ୍ତି ପାଇଛନ୍ତି। ଆଉ 2019 23 ଡିସେମ୍ବରରୁ ପୁଲିସ ଅଧିକାରୀ ଭାବେ କାର୍ଯ୍ୟଭାର ତୁଲାଉଛନ୍ତି ସଫିନ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଫିନ ଜଣେ ସାଧାରଣ ଗରିବ ଘରର ପିଲା। ସୁରତର ଏକ ପ୍ରାଥମିକ ବିଦ୍ୟାଳୟରୁ ଗୁଜରାତି ମିଡିୟମରେ ପାଠପଢ଼ା ପୂରା କରିବା ପରେ ଦଶମ ଶ୍ରେଣୀରେ 92% ନମ୍ବର ରଖି ପାସ୍ କରନ୍ତି ସେ। ଦ୍ୱାଦଶ ଶ୍ରେଣୀରୁ ସେ ଆରମ୍ଭ କରନ୍ତି ଇଂରାଜୀ ଶିକ୍ଷା, ଆଉ ତାପରେ ବିଜ୍ଞାନ ବିଭାଗରେ ପଢ଼ନ୍ତି ସଫିନ। ସେ ଭଲ ଆଉ ମେଧାବୀ ଛାତ୍ର ହୋଇଥିବାରୁ ସ୍କୁଲରେ ତାଙ୍କ ପାଇଁ ଅଧା ଫିସ୍ ମଧ୍ୟ ଛାଡ଼ କରି ଦିଆଯାଇଥିଲା ବୋଲି ସେ କହନ୍ତି। ଦିନେ ସ୍କୁଲରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଦେଖି ନିଜକୁ ଦେଶ ପାଇଁ ଗଢ଼ି ତୋଳିବା ଆଶା ରଖିଥିଲେ ସେ। କିନ୍ତୁ ଭାରତୀୟ ପୁଲିସ ସେବା ଅଧିକାରୀ ଭାବେ ନିଯୁକ୍ତି ପାଇବା ସଫିନଙ୍କ ପାଇଁ ଆଦୌ ସହଜସାଧ୍ୟ ନଥିଲା। ଯେତେବେଳେ ତାଙ୍କୁ ୟୁପିଏସ୍ସି ପରୀକ୍ଷା ପାଇଁ ଅଧିକ ପାଠ ପଢ଼ିବାକୁ ପଡ଼ିଲା, ସେତେବେଳେ ତାଙ୍କୁ ଦିଲ୍ଲୀରେ ରହିବାକୁ ପଡ଼ିଥିଲା। କିନ୍ତୁ ତାହା ବି ସହଜ ହୁଏନି ତାଙ୍କ ପାଇଁ। ଜଣେ ଆର୍ଥିକ ଅନଗ୍ରସର ପିଲା ପାଇଁ ଅଧିକ ଟଙ୍କାର ଆବଶ୍ୟକତା ଥିବାବେଳେ ବାପା ମାଆଙ୍କ ପାଖରେ ପଇସା ଅଭାବରୁ ଅଧା ବାଟରେ ପାଠପଢ଼ା ଛାଡ଼ି ଆସିବାକୁ ହୋଇଥିଲା ତାଙ୍କୁ। କିନ୍ତୁ ଏହି ସମୟରେ ଦେବଦୂତ ଭଳି ତାଙ୍କୁ ସାହାଯ୍ୟ କରନ୍ତି ନିଜ ଗାଁର ହୁସେନ ଭାଇ ଓ ଜରିନା। ଦୁହିଁଙ୍କ ପ୍ରଚେଷ୍ଟାରେ ପରୀକ୍ଷା ଦେବାକୁ ପ୍ରସ୍ତୁତ ହୁଅନ୍ତି ଏହି ୟଙ୍ଗ ଆଇକନିକ୍ ଅଫିସର ଜଣକ। କିନ୍ତୁ ଏଥର ବି ପରୀକ୍ଷା ବେଳେ ନିୟତି ନିଏ ପରୀକ୍ଷା। ବାଇକ୍ରେ ପରୀକ୍ଷା ଦେବାକୁ ଗଲାବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୁଅନ୍ତି ସଫିନ। ଆଣ୍ଠୁ ଲିଗାମେଣ୍ଟ ଖସିଯାଇଥାଏ, କହୁଣୀ ମୁଣ୍ଡରେ ଆଘାତ ଲାଗିଥିଲେ ବି ପେନ୍କିଲର ଖାଇ ପରୀକ୍ଷା ଦିଅନ୍ତି ସେ। ଏମିତିକି ଶେଷ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ସେ ଲିଗାମେଣ୍ଟର ଅପରେସନ ବି କରିନଥିଲେ ବୋଲି କୁହନ୍ତି ସଫିନ। ସଫିନଙ୍କ ବାପା ମା ଏକ ହୀରା ୟୁନିଟ୍ରେ କାମ କରୁଥିଲେ। ହେଲେ 2000 ମସିହାରେ ମାନ୍ଦାବସ୍ଥା ଯୋଗୁଁ ଚାକିରି ହରାଇଲେ ଉଭୟ। ଫଳରେ ସଫିନଙ୍କୁ ପାଠ ପଢ଼ାଇବା ତ ଦୂରର କଥା, ଖାଇବାକୁ ଦିଓଳି ଦିମୁଠା ଦେବାକୁ ବି ଅନେକ ପରିଶ୍ରମ କରିଛନ୍ତି ସେମାନେ। ପୁଅକୁ ଭଲ ମଣିଷ କରିବାକୁ ମୂଲ ଲାଗି ପରଘରେ ରୋଷେଇ କରି ପାଠ ପଢ଼ାଇଛନ୍ତି ସେମାନେ। ଯାହାର ପ୍ରାପ୍ୟ ଭାବେ ପୁଅ ସଫିନ ନିଜକୁ ଖୁବ୍ ସାଧାରଣ ଭାବେ ଦେଶର ସେବା କରିବାକୁ ପ୍ରସ୍ତୁତ କରିଛନ୍ତି ବୋଲି କୁହନ୍ତି ସେ। ଅଦମ୍ୟ ଇଚ୍ଛା ଓ ଦୃଢ଼ ମନୋବଳ କେବେ ବି କୌଣସି ଆଶାକୁ ଭାଙ୍ଗିପାରେନି। ନୀଡ଼ ଗଢ଼ୁଥିବା ପକ୍ଷୀଟିଏ ଘର କରିବା ଜାଣିଥିଲେ ଯେତେ ପବନ ଝଡ଼ି ତାର ଶକ୍ତି ନଷ୍ଟ କରିପାରନ୍ତିନି, ତାହା ହିଁ ପ୍ରମାଣିତ କରି ଦେଖାଇଛନ୍ତି ଏହି ୟଙ୍ଗ ଆଇକନିକ୍ ଅଫିସର। ତେବେ ଭାରତରେ ଏଭଳି ଅଫିସରଙ୍କଠାରୁ ଯୁବପିଢ଼ିଙ୍କର ଅନେକ କିଛି ଯେ ଶିଖିବାର ଅଛି ତାହା ତ ସ୍ପଷ୍ଟ। କିନ୍ତୁ ପାଠ ପଢ଼ିବାକୁ ଇଚ୍ଛା କରି ପଇସା ଆଗରେ କାହା ଆଶା ଓ ସ୍ୱପ୍ନ ଯେ ମୁଣ୍ଡ ନୁଆଇଁ ବଣ ମଲ୍ଲି ଭଳି ବଣରେ ଫୁଟି ବଣରେ ଝାଉଁଳି ନଯାଉ, ତାହା ହିଁ ସରକାରଙ୍କ ଶିକ୍ଷା ବ୍ୟବସ୍ଥା ପାଖରେ ଏକମାତ୍ର ଅନୁରୋଧ। ଆଶା କରୁଛି ଆପଣମାନଙ୍କୁ ଏହି ୟଙ୍ଗ ଅଫିସରଙ୍କ ଜୀବନର ସଂଘର୍ଷମୟ କାହାଣୀ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାହେବା ଅନ୍ୟ କିଛି ଖବର, କାହାଣୀ ଆଉ ରୋଚକ ତଥ୍ୟ ସହିତ। ରହୁଛି, ନମସ୍କାର।